ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଟିମ୍ ଲଗାତାର କରୁଛି ଟ୍ରାଭେଲ୍। ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟିଏ ମାଳିକାବନ୍ତ ପୀଠରେ। ପାଖରେ ଅଛି ଧାନକୁଦ ପୀଠ, ମାଳିକାବନ୍ତ ପୀଠ, ଯେଉଁଠି ମହାପୁରୁଷ ପଞ୍ଚସଖାମାନେ ଧ୍ୟାନ କରୁଥିଲେ, ଧ୍ୟାନରେ ଆଗତ ଭବିଷ୍ୟତ ଲେଖିଥିଲେ। ସେଇଠୁ ପାଖରେ ଅଛି ଆଉ ଗୋଟିଏ ପୀଠ, 1 କିଲୋମିଟର ପଛକୁ। ଏଇଟା ହେଉଛି ବ୍ରହ୍ମକୁଦ। ସେଠି ମହାପୁରୁଷମାନେ ଧ୍ୟାନ କରୁଥିଲେ, ଏଠି ବିଶ୍ରାମ କରୁଥିଲେ। ତେବେ ଏଇ ପୀଠଟି ବିଷୟରେ ବହୁତ କିଛି ଲୋକ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି। ଏ ପୀଠର ପ୍ରଚାର ପ୍ରସାର ବର୍ତ୍ତମାନ ସୁଦ୍ଧା ହୋଇପାରିନି, ଲୋକଲୋଚନକୁ ଆସିପାରିନି ଏ ପୀଠଟି। ତେବେ ଆମେ ଆସି ପହଞ୍ଚି ଯାଇଛୁ ଏ ପୀଠରେ, ଯାହାର ନାଁ ହେଉଛି ବ୍ରହ୍ମଗାଦି। ଏଇ ପାଖରେ ଗୋଟେ କୂଅ ଅଛି।
ହଁ।
ବହୁତ କିଛି ରହସ୍ୟ ରୋମାଞ୍ଚକର ତଥ୍ୟ ଶୁଣିବାକୁ ଆମେ ପାଇଛୁ। ଆପଣ ସେ ସମୟରେ ଉପସ୍ଥିତ ବି ଥିଲେ। କ'ଣ ସତ ସତଟା କ'ଣ ଆକ୍ଚୁଆଲି?
ଏଠି ଯେତେବେଳେ ଜଙ୍ଗଲ ଭଳିଆ ହେଇକି ପଡ଼ିଥିଲା।
ପ୍ରଥମେ ସେ କୂଅର ମାହାତ୍ମ୍ୟ ବିଷୟରେ ଟିକେ କହିବେ।
କହୁଛି, କୂଅର ଚିହ୍ନ ବର୍ଣ୍ଣ ମଧ୍ୟ କିଛି ନଥିଲା। ଆମେ ଏଠି ଟିକେ ଠାକୁରଙ୍କ ସେବା ଅର୍ଚ୍ଚନା କରିବା ପାଇଁକି ଦୋଳ ତାଙ୍କର ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବଜାରରେ ବସିଥିଲୁ। ବଜାରରେ ବସିବା ସମୟରେ ବାଲିଆ ଗୋପୀନାଥପୁର ଗ୍ରାମର ଧଡ଼ି ସାହୁ, ସିଏ ଜଣେ ପୋଟଳି ବଣିଆ ବେପାର କରନ୍ତି ଏବଂ ଜଣେ ସେ ହେଉଛନ୍ତି ମାଳିକାବିତ୍। ଆଜି ସେ ନାହାନ୍ତି, ସିଏ ମଧ୍ୟ ଚାଲିଗଲେଣି। ସିଏ ମଧ୍ୟ ଆସିଥାନ୍ତି ମୋ ପାଖକୁ। ସେଇ ସମୟରେ ଆମର ଏଇ ଗୋପାଳ ଘରର ପୁଅ ଜଣେ, ତାଙ୍କ ନାଁ ହେଉଛି କୃଷ୍ଣ ପ୍ରସାଦ ଦାସ। ଆମ ବରଗଛ ମୂଳରେ ସେ ତାଙ୍କର କରିଥାନ୍ତି ମିଠା ଦୋକାନ। ଏବେ ମଧ୍ୟ ତାଙ୍କର ସେ ମିଠା ଦୋକାନ ଅଛି। ତାଙ୍କ ପୁଅ, ତାଙ୍କ ନାତି ଏମାନେ ସବୁ ବସୁଛନ୍ତି। ସେତିକିବେଳେ ଆମେ ଏଠି ଟିକେ ଠାକୁରଙ୍କ ସେବା ଅର୍ଚ୍ଚନା କରିବା ପାଇଁକି ଟିକେ ମନସ୍ଥ କଲୁ। ଧଡ଼ି ସାହୁ ବୁଢ଼ା କହିଲେ, ଆଉ କୁଶ ବୁଢ଼ା ଯାଇକି କୃଷ୍ଣଚନ୍ଦ୍ର ଦାସ, ସିଏ ମଧ୍ୟ ପଇସା କିଛି ଖର୍ଚ୍ଚ କଲେ ଏଠି ସଫା କରିବା ପାଇଁ। ଶିବପ୍ରସାଦ ଦାସ, ଯିଏକି କିଛି ଦିନ ଏକୁ ପୂଜାପୂଜି କଲେ ମଧ୍ୟ, ସିଏ ମଧ୍ୟ ଚାଲିଗଲେଣି। ଇଏ ଗ୍ରାମର ବେହେରା, ସିଏ ମଧ୍ୟ ସଫାସଫି କରିସାରିଲା ପରେ ଆମେ ଦେଖିଲୁ ପାଣି କେଉଁଠୁ ଆଣିବା। ଏଇଠି ଗୋଟିଏ ଗୋପାଳ ଘର ବୁଢ଼ୀ ଗୋଟିଏ ଥିଲା, ସିଏ ପାଣି ଆଣିବ କ'ଣ, ଏଠି ତ ହାତେ ଖୋଳିଦେଲେ ପାଣି ଆଣିବ କ'ଣ କେଉଁଠି? ଏଇଠି କୂଅଟା ଥିଲା। ମୁଁ ଯେତେବେଳେ ବୋହୂ ହେଇଥିଲି, ଏ ଗାଁରୁ ଏଇଠି ପାଣି ଟୋପାଇ ନେଇକରି କୂଅ ଦିହରୁ ଏଇଠି ପାଣି ଆମେ ଖାଉଥିଲୁ, ଭଲ ପାଣି। ଏଇଠି ହାତେ ଖୋଳିଦେଲେ ପାଣି। ଏରେ କେଉଁଠୁ ଖୋଳିବା, କେଉଁଠୁ ଖୋଳିବା ବୋଲିକି ସେ ମଧ୍ୟ ସେ ଜାଗାଟି ମଧ୍ୟ ଦେଖେଇଦେଲେ, ଗୋଟେ ବାଡ଼ିଟିଏ ମଧ୍ୟ ସେ ଜାଗାରେ ପୋତିଦେଲେ। ତା ପରଦିନ ବିରିଡ଼ିରୁ ଗୋଟିଏ
ସେ ବୁଢ଼ୀ ମାଉସୀ ଜଣକ ଜାଗାଟି ଦେଖେଇଦେଲେ।
ଦେଖେଇ ଦେଇକିରି ମଧ୍ୟ ପୋତିଦେଲେ। କହିଲେ ଏଇ ଜାଗାରେ କୂଅଟି ଥିଲା, ଏଇଠି ଖୋଳିଦେଲେ ଚାରି ହାତେ ପାଣି ବାହାରିବ। କିଛି ନାହିଁ, କୋଦାଳ ଆଣ, ମୁଁ ମଧ୍ୟ ଖୋଳି ଦେଉଛି, ଦେଖିବ ପାଣି ବାହାରିବ। ଏକଥା ମଧ୍ୟ ସେ ଯେତେବେଳେ କହିଲେ, ତାପରେ ଶିବ ଭାଇକି କୁହାଗଲା, ଯେ କି ଶିବପ୍ରସାଦ ଦାସ, ସେ ମଧ୍ୟ ଗଲେ ବିରିଡ଼ିରୁ ସେ କୁମାର ଘର ମୁଦୁଲି ଘର ଲୋକ ବୁଢ଼ାଟିଏ, ତାଙ୍କ ନାଁଟି ମୋର ମନେ ପଡ଼ୁନାହିଁ, ତାଙ୍କୁ ଧରିକି ଆସିଲେ। ଆସିଲା ପରେ ପରେ ପ୍ରକୃତ ସତ୍ୟ ଘଟଣା, ଯେତେବେଳେ ହାତେ ଦେଢ଼ ହାତେ ଖୋଳିଦେଲେ, ତା ଭିତରେ ସେ କୂଅ ବାହାରିଲା। ପାଣି ଆଉ ସମ୍ଭାଳି ହେଲା ନାହିଁ। ତେବେ ପାଣି ସମ୍ଭାଳି ହେଲା, ପାଣି ଉଛୁଳିଲା। ଏବେ ମଧ୍ୟ ସେ କୂଅ ମଧ୍ୟ ଅଛି। ଗୋଟାଏ ହାତରେ ଯେଉଁଠି ପାଣି ବାହାରିଥିଲା, ସିଏ ବର୍ତ୍ତମାନ 2-3 ହାତ ତଳେ ଅଛନ୍ତି ସେ ପାଣି। ଆଉ ସେଇ କୂଅକୁ ଯେତେବେଳେ ଖୋଳି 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 ତା ପରଦିନ ଆସି ପହଞ୍ଚିଲେ ବୁଢ଼ା ବୁଢ଼ୀ। ପୁଳିଆ ଖୋଳିକି ଯାଇଛି, ଦେଖିଲା, କହିଲା ଆ ଭିତରେ ଗୋଟିଏ ଏଡ଼େ ବଡ଼ ପଥରଟାଏ ଅଛି, ଏ ପଥରଟାକୁ 2-4 ଜଣ ନହେଲେ କାଢ଼ି ହେବ ନାହିଁ। ତେଣୁ ଏ ପଥରକୁ କାଢ଼ିବା, ଆଉ ଟିକେ ଆଗକୁ ଖୋଳିବା। ସକାଳକୁ ଆସିକି ବୁଢ଼ା ତାର ସନ୍ଧ୍ୟାବେଳକୁ ପଳେଇଲେ, ଆମେ ଯାଇ 2-4 ଜଣ ଥାଉ। ସକାଳେ ଆସି ପହଞ୍ଚିଲା କି ପଡ଼ିଆରେ ମଧ୍ୟ କୂଅ ସମାନରେ ପଡ଼ିଆରେ ପାଣି।
ପାଣି ଓଭରଫ୍ଲୋ ହେଇଛି।
ହଁ, କ'ଣ କରିବା? ସେଇଠୁ ଯିଏକି ଏ ଜାଗାର ପୀଠାଧୀଶ ଜୟନ୍ତ ଦାସ ଏବଂ ରମେଶ ଦାସ, ସିଏ ମଧ୍ୟ ଆସିଲେ, ପାଣି ପୁଳିଏ କାଢ଼ିଲେ। କାଢ଼ିକି ଯିବା ପରେ ଯେତେବେଳେ କାଢ଼ି କାଢ଼ି ପାଣି ସରିଗଲା ପରେ ତା ସେ ମୁଦୁଲି ବୁଢ଼ା ଜଣକ ଯେତେବେଳେ ତା ଭିତରେ ପଶିଲେ, ଯିଏ କୂଅ ଖୋଳୁଥିଲେ, କହିଲେ କାଲି ଯାହାକୁ ମୁଁ ଦେଖିଥିଲି, ଯାହାକୁ ହାତ ପାଉନଥିଲା ଉଠେଇବା ପାଇଁ, ଆଜି ସେ କୁଆଡ଼େ ଗଲା? ଆଉ ଖୋଜିଲା ବେଳକୁ ତାକୁ ମଧ୍ୟ ସେ ପାଇଲା ନାହିଁ। ଏଇଟା ହେଉଛି ସତ୍ୟ ଘଟଣା। ବର୍ତ୍ତମାନ ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ପଚାରିବ, ସିଏ ମଧ୍ୟ କହିବେ ଏଇ କଥା।